ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 24ତମ ଅଧ୍ୟାୟ, କୁହୁକ ସିନ୍ଦୁକ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁ ଚାଲୁ ଗୋଟିଏ ଗାଁ ମୁଣ୍ଡରେ ସଞ୍ଜ ହେଲା। ସେଇ ଗାଁରେ ଥିଲା ଗୋଟେ ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ରାତିରେ ବିଶ୍ରାମ କଲେ। ରାତି ପାହି ସକାଳ ହେଲା। ଗୋସେଇଁ କହିଲେ ଅବୋଲକରାକୁ, ଆରେ ଏ ଅବୋଲକରା, ଆଜି ବହୁତ ବାଟ ଯିବାର ଅଛି। ତୁ ଗୋଟେ କାମ କର, ଯା ସକାଳୁ କିଛି ପାଖ ଦୋକାନରୁ ଚୁଡ଼ାମୁଡ଼ି ନେଇ ଆସିବୁ। ଆମେ ଏଇଠି ଦିଟା ପାଟିରେ ପକେଇ ଦେଇ ଆମେ ଆମର ଯାତ୍ରା ଆରମ୍ଭ କରିବା। ଅବୋଲକରା ଗୋସେଇଙ୍କ ପାଖରୁ ପଇସା ନେଇ ଚୁଡ଼ାମୁଡ଼ି କିଣିବାକୁ ପାଖ ବଜାରକୁ ଗଲା। କିଛି ସମୟ ପରେ ଚୁଡ଼ାମୁଡ଼ି ସାଙ୍ଗରେ ଧରି ଫେରି ଆସିଲା। ଗୋସେଇଙ୍କ ପାଖରେ ଥୋଇଦେଇ ପୁଣି ମୁହଁ ଓଳେଇ ବସିଲା। ଗୋସେଇଁ କହିଲେ, ଆରେ ଅବୋଲକରା, କ'ଣ ଦେଖିଛୁ କହ? ମୁଁ ବୁଝିପାରୁଛି ତୁ କୋଉଠି କ'ଣ ଦେଖିକି ଏମିତି ହଉଛୁ। ଯଦି କିଛି କୋଉଠି କ'ଣ ଦେଖିଛୁ ତାହେଲେ କହ, ମୁଁ ତ ସନ୍ଦେହ ନିଶ୍ଚୟ ଦୂର କରିବି। ଅବୋଲକରା କହିଲା, ଗୋସେଇଁ, ମୁଁ ବଜାରରୁ ଆସିଲା ବେଳେ ଦେଖିଲି ଗୋଟେ ବହୁତ ବଡ଼ ଲୋକର ଘର, ଆଉ ସେଇ ଘର ଆଗରେ ଗୋଟେ କାଚ ଘର ତିଆରି ହେଇଛି। ତା ଭିତରେ ଗୋଟେ ସିନ୍ଧୁକ ଅଛି, ଆଉ ସେଇ କାଚ ଘରର କାନ୍ଥରେ ଲେଖା ହେଇଛି କୁହୁକ ସିନ୍ଧୁକ। ଗୋସେଇଁ, ମୁଁ ବୁଝିପାରୁନି ସେ କୁହୁକ ସିନ୍ଧୁକ କ'ଣ? ଗୋସେଇଁ କହିଲେ, ଆଚ୍ଛା ଆଚ୍ଛା, ଏହି କଥା, ହଉ ଠିକ୍ ଅଛି। ତୁ ଗୋଟେ କାମ କର, ଆଜି ଆଉ କମଳ ପକେଇ ଛତା ପୋତିବା ଦରକାର ନାହିଁ। ଚାଲେ ଜଳଖିଆ କରିଦବା, ବାଟ ଚାଲୁଥିବା କଥା ହଉଥିବା। ଅବୋଲକରା ସେଇଆ କଲା। ଗୋସେଇଁ ଆଉ ଅବୋଲକରା ଦି ଜଣ ଯାକ ଜଳଖିଆ ସାରିଦେଇ ବାହାରିଲେ ନିଜ ଗନ୍ତବ୍ୟ ପଥରେ। ବାଟ ଚାଲୁ ଚାଲୁ ଗୋସେଇଁ କଥା ଆରମ୍ଭ କଲେ। ଗୋଟିଏ ଦେଶରେ ମନ୍ତ୍ରୀଟିଏ ଆଉ ସାଧବଟିଏ ଥାନ୍ତି। ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ନୀତି ଯାଇ ଚାଟଶାଳୀରେ ପାଠ ପଢ଼ନ୍ତି। ଦିନେ କ'ଣ ହେଇଛି ନା, ମନ୍ତ୍ରୀ ପୁଅର ଖଡ଼ି ଗଡ଼ିଗଲା। ସେ ସାଧବ ଝିଅକୁ କହିଲା, ଏଇ ମୋ ଖଡ଼ିଟା ଗୋଟେଇ ଆଣି ଦଉନୁ। ସାଧବ ଝିଅ କହିଲା, କାଇଁ, ମୁଁ କାହିଁକି ତୋ ଖଡ଼ି ଗୋଟେଇ ଆଣିକି ଦେବି? ତୁ ନିଜେ ନେଇ ଆସୁନୁ। ମନ୍ତ୍ରୀ ପୁଅ ସାଧବ ଝିଅକୁ କହିଲା, ଏମିତି ଝିଅକୁ ଯିଏ ବାହା ହୁଅନ୍ତା ବାପ ଘରେ ରଖି ବୁଢ଼ୀ କରନ୍ତା। ସାଧବ ଝିଅ ମନ୍ତ୍ରୀ ପୁଅକୁ କହିଲା, ଏମିତିକା ପୁଅକୁ ଯିଏ ବାହା ହୁଅନ୍ତା ଝୁରେଇ ଝୁରେଇ ମାରୁଥାନ୍ତା। ଏମିତି ଦୁହେଁ ଯାକ କଳିକଜିଆ କରି ଜିଦି ମରାମରି ହେଇ ଘରକୁ ଗଲେ। ମନ୍ତ୍ରୀ ପୁଅ ଘରକୁ ଯାଇ ଗୋଟେ ଗମ୍ଭୀରା ଘରେ ରୁଷିକି କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲା ଜମା କବାଟ ଫିଟେଇଲେନି। ଯିଏ ଯେତେ ପ୍ରକାର ବୁଝେଇଲେ ଜମା କବାଟ ଫିଟେଇଲାନି। ଶେଷକୁ ମା କଅଁଳେଇ ସଅଁଳେଇ ବହୁତ ପଚାରିବାରୁ କହିଲା, ସେ ସାଧବ ଝିଅ ସାଙ୍ଗରେ ଯଦି ମୋ ବାହାଘର କରିବ ତାହେଲେ ମୁଁ କବାଟ ଫିଟେଇବି, ନହେଲେ ମୁଁ ଜୀବନ ହରେଇ ଦେବି। ମା ଏକଥା ଯାଇ ବାପାଙ୍କୁ କହିଲାରୁ ମନ୍ତ୍ରୀ କହିଲେ, ହଉ ତାହେଲେ ସେ ଉଠୁ। ଏବେ ମନ୍ତ୍ରୀ ପୁଅ କବାଟ ଫିଟେଇ ଗାଧୁଆ ପାଧୁଆ କରି ଖିଆପିଆ କଲା। କେତେଦିନ ଗଲାରୁ ମନ୍ତ୍ରୀ ସାଧବକୁ ଡକେଇ ଗଣାପଛା କଲେ। ବାହାଘର ପକ୍କା ହେଲା, ବେଦୀ ବନ୍ଧା ହେଲା, ବରକନ୍ୟା ବେଦୀକୁ ଗଲେ। ଏବେ ହାତ ଗଣ୍ଠି ପଡ଼ିବାରୁ ମନ୍ତ୍ରୀ ପୁଅ ଏକା ଜିଦି କରି ରହିଲା, ସେ କନ୍ୟା ଆମ ଘରକୁ ଆସିବନି। ମନ୍ତ୍ରୀଙ୍କର ତ ଏକୋଇର ବଳା ବିଶିକେଶନ, ତାରି କଥା ରହିଲା। ମନ୍ତ୍ରୀ ସାଧବ ଝିଅକୁ ଆଉ ଘରକୁ ଆଣିଲେନି। ସାଧବ ଝିଅ ବଡ଼ ହେଲା, ହେଲେ ମନ୍ତ୍ରୀ ଘରୁ ତାଙ୍କ ଘରକୁ ଶଙ୍ଖୁଳା ଗଲାନି। ସାଧବ ଝିଅ ଚାହାଳି କଥା ମନେ ମନେ ହେଜି ତୁନି ହେଇକି ଥାଏ। ଏମିତି ଏମିତି କେତେ ଦିନ ଗଲା। ଏମିତି ଦିନେ ଗୋଟେ କଥା ମନରେ ପାଞ୍ଚି ସାଧବ ଝିଅ ତା ବାପାଙ୍କୁ କହିଲା, ବାପା, ମୋତେ ଏମିତିକା ଗୋଟେ ସିନ୍ଦୁକ ଗଢ଼େଇ ଦିଅ, ସେଥିରେ ମଣିଷଟିଏ ଚଳପ୍ରଚଳ କରିବାକୁ ବରଷକ ପର୍ଯ୍ୟନ୍ତ ସବୁ ଜିନିଷ ଥବ, ହାଣ୍ଡି କୁଣ୍ଡେଇ ଚୁଲି ଚୌକା ସବୁ ଥିବ। ଯେମିତି ସେ ସିନ୍ଦୁକ ଭିତରେ ମୁଁ ପଶିବି, ସେ ସିନ୍ଦୁକରେ ଏମିତିକା ଭିତିରି କଳ ଥିବ ଯେ ବାହାର ଲୋକ କେହି ତାକୁ ଫିଟେଇ ପାରିବେନି। ଭିତରେ ଯିଏ ରହିବ ସେ କଳରେ ହାତ ମାରିଦେଲେ ସିନ୍ଦୁକ ଫିଟିଯିବ ଆଉ ପୁଣି ବନ୍ଦ ହେଇଯିବ। ମନ୍ତ୍ରୀଙ୍କ ସାହିକୁ ଏ ସିନ୍ଦୁକଟି ପଠେଇଦେବ। ସେ ସିନ୍ଦୁକ କେମିତି ଫିଟିବ ତାର ସୂତ୍ର ତମେ କାହାକୁ କହିବନି, ଆଉ ସେ ସିନ୍ଦୁକକୁ ତମେ ଆଉ କାହାକୁ ଦବନି। ମନ୍ତ୍ରୀ ପୁଅ ଯେତେବେଳେ କହିବେ ସେ ସିନ୍ଦୁକଟି ଆମକୁ ଦିଅ ବୋଲି, ତାହେଲେ ତମେ ଦବ। ସେ ସିନ୍ଦୁକକୁ ତମେ ଲୋକଙ୍କ ହାତରେ ଦାଣ୍ଡରେ ବିକିବାକୁ ବୁଲେଇବ। ଏ ସିନ୍ଦୁକ ତମର ବୋଲି କେହି ଜାଣିବେନି। ସାଧବ ତା ଝିଅକୁ ବହୁତ ଗେଲବସରରେ ବଢ଼େଇଥାଏ, ଆଉ ତା କଥା କ'ଣ ସେ ତଳେ ପକେଇ ପାରିବ? ଆଉ ତା ଛଡ଼ା ବାହା ହେଲା ଝିଅକୁ ଘରେ କେତେଦିନ ରଖିପାରିବେ? ସାଧବ ରାଇଜ ଯାକରୁ ଭଲ ଭଲ ବଢ଼େଇ କାରିଗରମାନଙ୍କୁ ଡାକି ଝିଅ ଯେମିତି କହିଥିଲା ସେମିତି ଉତ୍ତମ ସୁନ୍ଦର କଳଲଗା ସିନ୍ଦୁକଟିଏ ଗଢ଼େଇଲା। ସେ ସିନ୍ଦୁକଟି ତିଆରି ସରିବାରୁ ସାଧବ ତା ଝିଅକୁ ଦେଖେଇଲା। ଝିଅ ତା ଭିତରେ ପଶି ପରଖିଲା, ଦେଖିଲା ମନଲାଖି ସିନ୍ଦୁକଟିଏ ହେଇଛି।
ଝିଅ କହିବା ଅନୁସାରେ ସବୁ ଦରବ ତାରି ଭିତରେ ଖଞ୍ଜିଦେଲା। ତାପରେ ସାଧବ ଝିଅ ସିନ୍ଧୁକ ଭିତରେ ପଶି ଭିତର ପଟୁ କଳକୁ ଚିପି ଢାଙ୍କୁଣୀ ପକେଇଦେଲା। ସାଧବର ଲୋକମାନେ ସିନ୍ଦୁକକୁ ସାହି ସାହି ବୁଲେଇ ଯାଇ ମନ୍ତ୍ରୀ ଦୁଆରେ ପହଞ୍ଚିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଏମିତି ଅଦ୍ଭୁତ ସିନ୍ଦୁକ ଯାହାକୁ ବାହାରୁ ଫିଟେଇ ହେବନି, କେଡ଼େ ସୁନ୍ଦର ସିନ୍ଦୁକଟିଏ ହେଇଛି। କିଏ କହିଲା, ଏ ସିନ୍ଦୁକଟି ଭାରି ବଢ଼ିଆ ହେଇଛି, ଆମକୁ ଦେଇଦିଅ। ଆଉ କିଏ କହିଲା, ଆମକୁ ଦିଅ। ହେଲେ ସାଧବ ଘରର ଲୋକମାନେ କାହାକୁ ସେ ସିନ୍ଦୁକ ଦେଲେନି। ମନ୍ତ୍ରୀ ପୁଅ ଆସି ସେ ସିନ୍ଦୁକକୁ ଦେଖି ଭୋଳ ହେଇଗଲା। କହିଲା, ଏ ସିନ୍ଦୁକକୁ ମୁଁ ଫିଟେଇବି, ମୋତେ ଦିଅ। ସାଧବର ଲୋକମାନେ ମନ୍ତ୍ରୀ ପୁଅକୁ ସେ ସିନ୍ଦୁକଟା ଦେଇଦେଲେ। ମନ୍ତ୍ରୀ ପୁଅ ତା ଚାକରମାନଙ୍କୁ ଡକେଇ କହିଲା, ଆରେ, ଏ ସିନ୍ଦୁକକୁ ନେଇଯାଅ, ମୋ ଶୋଇବା ଘରେ ରଖିଦେବ। ଚାକରମାନେ ସିନ୍ଦୁକକୁ ନେଇ ମନ୍ତ୍ରୀ ପୁଅର ଶୋଇବା ଘରେ ପଲଙ୍କ ପାଖରେ ଥୋଇଦେଲେ। ସେଦିନ ଖାଇ ପିଇ ସାରି ମନ୍ତ୍ରୀ ପୁଅ ଯେତେ ଚେଷ୍ଟା କଲା, ହେଲେ ସିନ୍ଦୁକକୁ ଫିଟେଇ ପାରିଲାନି। ସେଦିନ ରାତି ହେଲା। ମନ୍ତ୍ରୀ ପୁଅ ପଲଙ୍କ ଉପରେ ଶୋଇଲା। ସାଧବ ଝିଅ ତ ଭାରି ସିଆଣିଆ, ବାହାର କଥା ସବୁ ଜାଣୁଥାଏ। ଯିଏ ଯୁଆଡ଼େ ସମସ୍ତେ ଗହମ ନିଦରେ ଶୋଇଲେ। ସିନ୍ଦୁକଟି ତ ମନ୍ତ୍ରୀ ପୁଅର ଶୋଇବା ଘରେ ଥୁଆ ହେଇଥାଏ। ମନ୍ତ୍ରୀ ପୁଅ ତ ସୁକୁମାରିଆ, ସେ ସାଙ୍ଗେ ସାଙ୍ଗେ ଶୋଇକି ଘୁଙ୍ଗୁଡ଼ି ମାରିଲା। ସାଧବ ଝିଅ ଅଧରାତିରେ ସେ ସିନ୍ଦୁକ କଳ ଭିତରୁ ବାହାରି ଘର ଦୁଆର ଓଳେଇ ମନ୍ତ୍ରୀ ପୁଅର ଗିଲାସ, ଗିନା, ପାନବଟା, ପିକଦାନୀ ସବୁ ମଜାମଜି କରି ମୁଣ୍ଡ କୁଣ୍ଡଉଛି ତ ଏତିକି ବେଳକୁ ସିନ୍ଦୁରା ଫାଟିଲା। ରାତି ପାହିଗଲାରୁ କାଳେ ମନ୍ତ୍ରୀ ପୁଅ ଉଠିବ ବୋଲି ତରବର ହେଇ ସେ ସିନ୍ଦୁକ ଭିତରେ ପଶିଯାଇ ସିନ୍ଦୁକ ଭିତର ପଟୁ ବନ୍ଦ କରିଦେଲା। ମନ୍ତ୍ରୀ ପୁଅ ଉଠି ଦେଖେ ତ ସେ ସିନ୍ଦୁକ ପାଖରେ ପାନିଆ ପଡ଼ିଛି, ଆଇନା ପଡ଼ିଛି ଆଉ ମୁଣ୍ଡ ବାଳ ପଡ଼ିଛି। ମନ୍ତ୍ରୀ ପୁଅ ବିଚାର କଲା, ଆହା, ଇଏ ବାଳ ଏଡ଼େ ଲମ୍ବା, ଇଏ ଯାହାର ସେ କେଡ଼େ ସୁନ୍ଦର ହେଇନଥିବ। ତା ପରଦିନ ମନ୍ତ୍ରୀ ପୁଅ କ'ଣ କଲା ନା, ଗୁଡ଼େ ପାଚିଲା ପୋଇଗୁଳି ଚିପୁଡ଼ି ଏରୁଣ୍ଡି ବନ୍ଧ ପାଖରେ ଢାଳିଦେଲା। ଯିଏ ସେ ଘରକୁ ଯିବା ଆସିବା କରିବ ତା ପାଦରେ ଲାଗିବ, ଆଉ ଚଟାଣରେ ତାରି ଛାପ ପଡ଼ିବ, ଆଉ ସେ ଲୋକଟା କୁଆଡ଼ୁ ଆସି କୁଆଡ଼େ ଯାଉଛି ସବୁ ଜଣାପଡ଼ିଯିବ। ସେଦିନ ସାଧବ ଝିଅ ଅଧରାତିରୁ ଉଠି ଯେମିତି ବାସନକୁସନ ମାଜିବାକୁ ବାହାରିଛି, ପୋଇରସ ତା ପାଦରେ ଲାଗିଗଲା। ସାଧବ ଝିଅ ତ ଏକଥା ଜାଣିନଥିଲା। ସିଏ ତେଣୁ ଘର ଓଳାଓଳି ସାରି ବାସନକୁସନ ମାଜି ମୁଣ୍ଡ କୁଣ୍ଡେଇଲା ବେଳକୁ କୁଆ କୋଇଲି ରାବ ଦେଲେ। ସାଧବ ଝିଅ ସିନ୍ଦୁକ ଭିତରେ ପଶିଗଲା ବେଳକୁ ତା କାନର ପଟେ କାପ ପଡ଼ିଗଲା। ମନ୍ତ୍ରୀ ପୁଅ ଉଠି ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକର ପାଦ ସେ ସିନ୍ଦୁକ ପାଖରେ ପଡ଼ିଛି। ସିନ୍ଦୁକ ପାଖରୁ ଫେରନ୍ତି ପାଦ ଚିହ୍ନ ଆଉ ପଡ଼ିନି। ପୁଣି ଦେଖିଲା ସିନ୍ଦୁକ ପାଖରେ ପଟେ କାପ ପଡ଼ିଛି। ମନ୍ତ୍ରୀ ପୁଅ କହିଲା, ଆହା, ଏ ପାଦ ଚିହ୍ନ ଏଡ଼େ ସୁନ୍ଦର, ତାହେଲେ ଏ ଝିଅ କେତେ ସୁନ୍ଦର ହେଇନଥିବ। ଯେତେ ଚେଷ୍ଟା କଲା ହେଲେ ସିନ୍ଦୁକ ଫିଟେଇ ପାରିଲାନି। ମନ୍ତ୍ରୀ ପୁଅ ଜାଣିପାରିଲା ଯେ ସେ ଝିଅ ଏ ସିନ୍ଦୁକ ଭିତରେ ଅଛି। ଏମିତି ସବୁଦିନ ସେ ସ୍ତ୍ରୀକୁ ଦେଖିବ ବୋଲି ଝୁରି ଝୁରି ଖିନ୍ନ ହେଲା। ମନ୍ତ୍ରୀ ପୁଅକୁ ଚିନ୍ତା ଜର ହେଲା, ତା ଦେହ କଣ୍ଟା ହେଲା। ଦିନେ ମନ୍ତ୍ରୀ ଝିଅ ଭାଇର ଦେହ ଖରାପ ଅଛି ବୋଲି ଶୁଣି ତାକୁ ଦେଖିବାକୁ ଶାଶୁଘରୁ ବାପ ଘରକୁ ଆସୁଥାଏ। ବାଟରେ ଗୋଟେ ଗାଁରେ ସନ୍ଧ୍ୟା ହେଲାରୁ ସେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ରାତିଟା ରହିଲା। ନିର୍ଜନ ରାତି ହେଇଗଲାରୁ ସେ ଘରେ ପିଢ଼ା, ରୁଖା, କଂସା, ଛାଞ୍ଚୁଣି, ଥାଳି ଏମାନେ ସମସ୍ତେ କଥାବାର୍ତ୍ତା ହେଇ କୁହାକୁହି ହେଉଥାନ୍ତି। ରୁଖା କହିଲା, ଆହା, ସେ ସାଧବ ଝିଅକୁ ଝୁରି ଝୁରି ମନ୍ତ୍ରୀ ପୁଅର ଅବସ୍ଥା 12 ବାଜିଲାଣି। କେଡ଼େ 5 ହାତର ଭେଣ୍ଡା ପୁଅଟା ଏବେକୁ କୁଟା ଖିଅ ଧରିଲାଣି। ଆରେ ସେ ତ କତରା ଲଗା ହେଇଗଲାଣି, ମତେ ଲାଗୁନି ଆଉ ସେ ବଞ୍ଚିବ ବୋଲି। ପିଢ଼ା କହିଲା, ହଉଲୋ, ସେ ମନ୍ତ୍ରୀ ପୁଅ ସାଧବ ଝିଅକୁ କାହିଁକି ଏତେ ଝୁରୁଛି ମ? ଯାହା ଯାହା ଚାଟଶାଳୀରେ ଦି ଜଣ ଯାକ କଜିଆ ଲାଗିଥିଲେ ସେ କଥା ଯାକ ମୂଳରୁ ଶେଷ ପର୍ଯ୍ୟନ୍ତ ଥାଳି ପଟକ କହିଲା। କଂସା କହିଲା, ୟାର କ'ଣ କିଛି ଉପାୟ ନାହିଁ? ଛାଞ୍ଚୁଣି କହିଲା, ହଁ ଅଛି। ମନ୍ତ୍ରୀ ପୁଅ ଯଦି ସିନ୍ଧୁକ ପାଖରେ ଯଦି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଆନ୍ତା, ତାହେଲେ ସାଧବ ଝିଅ ସେ ସିନ୍ଧୁକ ଭିତରୁ ବାହାରି ପଡ଼ନ୍ତା। ଏମିତି କଥାବାର୍ତ୍ତା ହେଇ ସେମାନେ ଚୁପ୍ ରହିଲେ। ଭାଇର ଦେହ ଖରାପ କଥା ଶୁଣି ଭଉଣୀକି ସେଠି ନିଦ ହଉନଥାଏ। ସିଏ ତ ଖାଲି ଘାଲି ପାରି ଶୋଇଥାଏ। ଆଉ ରାତିରେ ଏମାନଙ୍କ କଥା ଶୁଣି ସେ ଖୁସି ହେଇ ଶୋଇପଡ଼ିଲା। ସକାଳୁ ସକାଳୁ ଯାଇ ନିଜ ଘରେ ପହଞ୍ଚିଲା। ମନ୍ତ୍ରୀ ଝିଅ ଭାଇ ଆଗରେ ଯାଇ କହିଲା, ଭାଇ, ଆଜି ରାତିରେ ତମେ ସେ ସିନ୍ଧୁକ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବ, ଦେଖିବ ସେ ସିନ୍ଧୁକରୁ ସେ ଝିଅ ନିଶ୍ଚୟ ବାହାରି ଆସିବ। ସିଏ କ'ଣ ଆଉ ତମର ଏତେ ଦୁଃଖ ସହିପାରିବ? ନିର୍ଜନ ରାତି ହେଇଗଲାରୁ ମନ୍ତ୍ରୀ ପୁଅ ଯାଇ ସେ ସିନ୍ଧୁକର ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯିବାରୁ ସେ ସିନ୍ଧୁକର କବାଟ ଫିଟିଗଲା। ତା ଭିତରୁ ଯୁବା ବୟସୀ ପାଟ ପୀତାମ୍ବରୀ ପିନ୍ଧି ଦିବ୍ୟ ସୁନ୍ଦର କନ୍ୟାଟିଏ ରୁଣୁଝୁଣୁ ହେଇ ବାହାରି ଆସିଲା। ଏବେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ଚିହ୍ନା ଚିହ୍ନି ହେଲେ। ସାଧବ ଝିଅ କହିଲା, କି ହୋ, ମୋ କଥା ସତ ହେଲା ନା ତମ କଥା ସତ ହେଲା?
ଏବେ ଦୁଇ ଜଣ ଯାକ ଖୁବ୍ ଦୁଃଖ ସୁଖ ହେଲେ। ରାତି ପାହିବାରୁ ମନ୍ତ୍ରୀ ପୁଅ ଧଡ଼କିରି କବାଟ ଫିଟେଇ ସେ ବାହାରକୁ ବାହାରି ଆସିଲା। ସମସ୍ତେ ଦେଖିଲା ବେଳକୁ ସୁନ୍ଦରୀ କନ୍ୟାଟିଏ ମୁଣ୍ଡରେ ଓଢ଼ଣା ଦେଇ କବାଟ କଣରେ ଠିଆ ହେଇଛି। ବୋହୂକୁ ଦେଖି ସମସ୍ତେ ଖୁସି ହେଲେ, ହୁଳହୁଳି ପକେଇଲେ। ମନ୍ତ୍ରୀଙ୍କ ସ୍ତ୍ରୀ ସାହିରୁ ସାତ ଅହିୟ ଡାକି ଆଣି ବୋହୂକୁ ବନ୍ଦାପନା କଲେ, କେତେ ଆଦର ଯତ୍ନ କଲେ। ରାଇଜ ଯାକ ହୁରି ପଡ଼ିଲା, ସମସ୍ତେ ଆନନ୍ଦିତ ହେଲେ। ତାପରେ ମନ୍ତ୍ରୀ ପୁଅ ଆଉ ସାଧବ ଝିଅ ମିଶି ଆନନ୍ଦରେ ଘର ସଂସାର କଲେ। ଆଉ ସେଇ ସିନ୍ଦୁକଟିକୁ ସେମାନେ ଗୋଟେ କାଚ ଘର ଭିତରେ ପୂରେଇ ଖୁବ୍ ଯତ୍ନ ସହକାରେ ରଖିଛନ୍ତି। ୟା ଭିତରେ ଅନେକ ବର୍ଷ ହେଇଗଲାଣି, ହେଲେ ସେ ସିନ୍ଦୁକଟି ସେମିତି ଅଛି। ଆଉ ବୁଝିଲୁ ଅବୋଲକରା, ତୁ ଆଜି ଯୋଉ ସିନ୍ଦୁକ ଦେଖି ଆସିଲୁ, ଇଏ ହେଉଛି ସେଇ କୁହୁକ ସିନ୍ଦୁକ। ଅବୋଲକରା ଖୁସି ହେଇ କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି।